Hello friends, good morning, welcome to my channel। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସକାଳ ଟାଇମ୍, ତ ଆଜି ହେଉଛି ଶୁକ୍ରବାର। ତ ସକାଳ ଜଳଖିଆ ପାଇଁ ଆଜି ହେଇଛି ମୂଳା ପିଠଉ, ତ ବହୁତ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଠି ମୂଳା ପିଠଉ ଏବେ କରୁଛି ସକାଳେ ଖାଇବା ପାଇଁ। ତ ମୂଳା ପିଠା ହିଁ ସମସ୍ତେ ଘରେ ଖାଇଲେ, ମାନେ ଏଇଟା ଶୀତ ଦିନେ ହିଁ କରାଯାଏ, ବହୁତ ମୂଳା ଆସିଥାଏ, ତ ସେଥିଲାଗି ଏଇ ଶୀତ ଦିନରେ ଯେମିତି ହେଲେ ବି ହୁଏ, ଥରେ ଦୁଇଥର ଯେମିତି ହେଲେ ବି ହୁଏ। ତ ଆଜି ହେଉଛି ମୂଳା ପିଠଉ। ଆଗରୁ କ'ଣ କରୁଥିଲୁ ନା, ମୂଳାକୁ ସବୁଦିନ ଆମେ ବାଟି ଦେଇକି କରିଦେଉଥିଲୁ। ଏବେ କିନ୍ତୁ ତାକୁ ଗ୍ରେଟ୍ କରିକି କରୁଛୁ, ଏବେ ଭଲ ଲାଗୁଛି, ତ ବହୁତ ଟେଷ୍ଟ ଲାଗିଥିଲା। ତ ଏବେ ମୁଁ ଆସିଛି, ଜଳଖିଆ ସରିଲା ପରେ ମୁଁ ଆସିଛି ଏବେ ଛାତ ଉପରକୁ ଲୁଗା ଶୁଖେଇବାକୁ। ତ ଖରା ବେଶୀ ନାହିଁ, ଅଳ୍ପ ଅଳ୍ପ ଖରା ମାରୁଥାଏ, କିନ୍ତୁ ସକାଳୁ ଏତେ ଏମିତି ପାଗ ଦେଇଛି ଯେ ସକାଳୁ ଉଠିବାକୁ ହିଁ ଇଚ୍ଛା ହେଉନି। ତ ଏତେ ମାନେ ଏମିତି ଥଣ୍ଡା ପାଗ ଦେଇଥାଏ। ତ ଲୁଗା ଶୁଖେଇକି ଆସି ସାରିଲା ପରେ ମୁଁ ଆସିଲି ରୁମ୍କୁ, ରୁମ୍ ଠିକ୍ କରିବା ପାଇଁ। ତ ରୁମ୍ ପୁଅ ସ୍କୁଲ ଗଲା ପରେ ମୁଁ କାମରେ ବ୍ୟସ୍ତ ଥିଲି ଆଉ ରୁମ୍କୁ ଆସିନଥିଲି ଠିକ୍ କରିବାକୁ। ତ ଏବେ ସବୁ କାମ ସାରିକି ଆସିକି ଏବେ ବେଡ଼୍ ହେରିକା ଠିକ୍ କରିବି ଆଉ ଘର ବି ଓଳେଇବି। ତ ଯଦି ସକାଳୁ ଏସବୁ କାମ ନ କଲ, ତ ସେମିତି ହିଁ ପଡ଼ିକି ଥିବ, ରୁମ୍କୁ ଆସିବାର ନାହିଁ, କାରଣ ତଳେ ସବୁ କାମ। ତ ରୁମ୍କୁ ଯେତେବେଳେ ଆସିବି ହିଁ ଏ କାମ ସବୁ କରିବି। ତ ଏବେ 9ଟା 9:30 ହେଇଛି, ତ ସେଥିଲାଗି ମୁଁ ଏବେ ସବୁ ତାକୁ ସାଇଜ୍ କରିକି ବେଡ଼ସିଟ୍ ହେରିକା ରଖିଦେବି ଆଉ ରୁମ୍କୁ ଓଳେଇ ଦେବି। ତ ଏସବୁ କାମ ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଏଇ ବେଡ଼୍ ସଜାଡ଼ିବା ଟାଇମ୍ଟା, ମାନେ ଏଇ କାମଟା କରିବା ପାଇଁ ମାନେ କେତେବେଳେ 12ଟା, କେତେବେଳେ 11ଟା, କେତେବେଳେ 1, ଏମିତି ହେଇଯାଏ। ତ ଉପରକୁ ଆସିବାକୁ, ତଳେ ଯଦି କାମରେ ଲାଗିପଡ଼େ, ତ ଉପରକୁ ଆସିବା ପାଇଁ ଟାଇମ୍ ହୁଏନି। ତ ଏମିତି ହୁଏ ମୋ ସହିତ, ତ ଆପଣଙ୍କ ସହିତ ହୁଏ କି ନାହିଁ କହିବେ। ତ ଯଦି ଆପଣଙ୍କର ତଳେ ରୁମ୍ ତ ଠିକ୍ ଅଛି, ଉପର ରୁମ୍ ହେଲେ ଏମିତି, ତ ତଳେ କାମରେ ଲାଗିଲେ ଆଉ ଉପରକୁ ଆସିପାରିବନି କି କିଛି ଠିକ୍ କରିପାରିବନି। ତ ଏବେ ମୁଁ ବେଡ଼୍ ଠିକ୍ କରୁଛି ଆଉ ରୁମ୍କୁ ଭଲସେ ଓଳେଇ ଦେବି। ତ ରୁମ୍କୁ ଆସିଲା ପୂର୍ବରୁ ମାନେ ରୋଷେଇ ଭାତ ହେରିକା ବସେଇ ଦେଇକି ଆସିଥିଲି। ତ ଭାତ ବସିବା ଟାଇମ୍ରେ ଏବେ ମୁଁ ରୁମ୍କୁ ଓଳେଇକି ରୁମ୍ ସଜାଡ଼ିକି ମୁଁ ତଳକୁ ପଳେଇବି। ତ ପୁଅ ସ୍କୁଲରୁ ଆସୁଛି 11ଟାରେ, ତ ତାପରେ ତା'ର କାମ କରିବାର ଅଛି। ସେ ଯେହେତୁ ଗାଧେଇ ନଥାଏ, ତ ଗାଧେଇବ, ଆସିଲେ ଗାଧେଇବ, ଖାଇବ, ପୁଣି ତା'ର ଟ୍ୟୁସନ୍ ହୋମୱାର୍କ ଯାହା ବି ଘରେ ପାଠ ପଢ଼ିବ, ତ ସେସବୁ କାମ କରିବାକୁ ପଡ଼େ। ତ ସେ ଆସିବା ପୂର୍ବରୁ ମୋର ଏସବୁ କାମ ସରିଯିବା ଦରକାର। ଏବେ ପୁରା ରୁମ୍ କ୍ଲିନ୍ ହେଇଗଲା, ଦେଖିପାରୁଥିବେ।
କ୍ଲିନ୍ କରିଦେଲି, ଓଳାଓଳି କରିଦେଲି, ସବୁ ବେଡ଼୍ ସାଇଜ୍ କରିଦେଲି। ତାପରେ ଏସବୁ ଜିନିଷ ମୋତେ ଏଠି ଏବେ ଆରେଞ୍ଜ କରିବାର ଅଛି, ତ ମୁଁ ଆଉ କରିବି। ଏସବୁ ଜିନିଷ କେମିତି ହେଇକି ଅଛି, ଧୂଳି ଫୁଳି ହେଇକି ଏଗୁଡ଼ା ସବୁ ଅଛି, ତ ତାକୁ ମୁଁ ପୋଛାପୋଛି କରିବି। ଏସବୁ ଜିନିଷ କାଢ଼ି ଦେଇଥିଲି ଆ ଭିତରୁ, ତ ତାକୁ ରଖିବି। ତ ରୋଷେଇ ସରିଲା ପରେ ଏସବୁ କାମ କରିବି ମୁଁ। ପୁଅର ବୁକ୍ ହେରିକା ସବୁ ଅଛି, ତାକୁ ଆ ଭିତରେ ସବୁ ରଖିବି, ଠିକ୍ କରିବି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ 11:30 ହେଇଗଲାଣି, 11ଟା 11:30 ହେଇଗଲାଣି। ତ ପୁଅ ସ୍କୁଲରୁ ଆସିକି ଗାଧେଇ ସାରିଲାଣି, ଏବେ ଟିଫିନ୍ ଖାଉଛି। ତା ଟିଫିନ୍ ଅଧା ଖାଇଥିଲା ସ୍କୁଲରେ, କ'ଣ କରିଛି ଆଜି ଇପି ନେଇଥିଲା, ତ ସବୁ ଅଧା ଖାଇ ଦେଇଛି ଆଉ ଅଧା ଆସିକି ଏବେ ଖାଉଛି। ଆଉ ମୁଁ ଖାଉଛି ବାନାନା କେକ୍, ସେ ବି ବାନାନା କେକ୍ ଖାଉଛି। ତ ବାନାନା କେକ୍ ହେଉଛି ମୋର ଫେଭରେଟ୍, ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ନହେଲେ ଆଉ କେଉଁ କେକ୍ ଏତେ ଟେଷ୍ଟ ଲାଗେନି। ଗାଧେଇକି ଆସିକି ଏଠି ବସିକି ଖାଉଛି। ତ ତାକୁ ଏବେ ପଢ଼େଇବି, ଟ୍ୟୁସନ୍ ପାଠ ଯାହା ଅଛି କରିବା, ଆଉ ଯାହା ମୁଁ ତାକୁ ପଢ଼େଇବି। ପଢ଼େଇ ସାରିଲା ପରେ ଡ୍ରେସ୍ ବି ପିନ୍ଧିନି, ଆସିକି ଡ୍ରେସ୍ ଗାଧେଇକି ବାଡ଼େଇବି ଧରିକି। କେକ୍ ଭଲ ଲାଗେ? କେମିତି ଲାଗେ? ତ ସେ ଡ୍ରେସ୍ କାଢ଼ିକି ଥୋଇଛି, ପିନ୍ଧିବ ଏବେ, ଗାଧେଇକି ଆସିବା। ତ ଆଉ ମୋତେ ଆଜି ବହୁତ କାମ ଅଛି। ତ ତା ପାଠପଢ଼ା ସରିଲେ ମୋତେ ଆଜି ଏସବୁ ଅର୍ଗାନାଇଜ୍ କରିବାର ଅଛି, ସଫା କରିବାର ଅଛି। ତ ସବୁ ବାହାରି ପଡ଼ିଥିଲା, ବାହାର କରିକି ରଖିଦେଇଛି, ଆଉ ସଫା କରିକି ରଖିବି ସବୁ ଭିତରେ, କାଚ ଭିତରେ ସବୁ ରଖିବି। ତ ତାକୁ ଏବେ ମୁଁ ଖାଇବାକୁ ଦେଇଦେଇଛି, ସେ ଏବେ ଖାଉଛି। ପାଠ ପଢ଼ି ସାରିଲା ପରେ ଖାଇକି ଏବେ ଶୋଇବ। ତାପରେ ତା କରାଟି କ୍ଲାସ୍କୁ ଯିବ, କରାଟି ଶିଖିବା ପାଇଁ। ତ।
କ'ଣ ଖାଉଛି ସେ? ଭାତ, ଡାଲି, ସେଉ ଆଉ ଦହି ଏସବୁ ଖାଉଛି। ଖାଇବା ପାଇଁ ଘଣ୍ଟାଟେ ଲଗାଉଛି, ଯେମିତି ଲେଟ୍ ହେବ ଆଉ ଶୋଇବନି। ଶୋଇବା ପାଇଁ ତାକୁ ବହୁତ କିଛି ଭଲ ଲାଗେନି ଶୋଇବା ପାଇଁ। ତ ଏବେ ଟାଇମ୍ ହେଲାଣି 2ଟା। ତ ଏବେ ସମସ୍ତେ ଖାଇବାକୁ ଆସିବେ, ତ ଖାଇବେ। ଦେଖିପାରୁଥିବେ, ଏଠି ଆମର କାମ ଚାଲିଛି। ତ ୱିଣ୍ଡୋ ପାଇଁ ଯେଉଁ ଝରକା ଅଛି, ଝରକାରେ ଏ ଗ୍ରାନାଇଟ୍ ହେରିକା ସବୁ ପଡ଼ିବ। ତ ସେଥିଲାଗି ତା'ର ସେପ୍ ମାନେ ଦିଆହେଉଛି, ଭଲ ଦେଖାଯିବା ପାଇଁ ସେପ୍ ଦିଆହେଉଛି, ରାଉଣ୍ଡ ସେପ୍ ହେଉଛି। ତ ଏଠି ତାପରେ ଆସିଛି ସବୁ ପ୍ଲାଏ ସବୁ ଆସିଯାଇଛି। ତ ଏଠା ସବୁ କାମ ହେବ, ଯେଉଁ ନୂଆ ରୁମ୍ ତିଆରି ହେଉଛି, ତ ସେଥିପାଇଁ ସେଥିରେ ବେଡ଼୍ ଆଉ ଟିଭି ୟୁନିଟ୍ ଆଉ ଆଲମିରା ଏସବୁ ତିଆରି ହେବା ପାଇଁ ଏସବୁ ପ୍ଲାଏ ଆସିକି କାମ ବି ଆରମ୍ଭ ହେଇଗଲାଣି। ଏଇଟା ବେଡ଼୍ ପାଇଁ କଟା ହେଉଛି, ଦେଖିପାରୁଥିବେ। ତ ବେଡ଼୍ ତିଆରି ହେବ, ଏଇଠି କାଟିକି ତାପରେ ଉପରକୁ ନେଇଯିବେ। ତ ଏଇଟା ଘର ଭିତରେ କଟା ହେଉଛି। ତ ରୁମ୍ ପାଇଁ ଯେଉଁ ବେଡ଼୍ ଡିଜାଇନ୍, ସେଇଟା ଆପଣଙ୍କ ସହିତ ବେଡ଼୍ ତିଆରି ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଥି ଯାହା ବି ଉଡ଼୍ ମାନେ ପ୍ଲାଏରେ ତିଆରି ହେବ, ତ ସବୁଥିପାଇଁ ପ୍ଲାଏ ଆସିଯାଇଛି। ତ ଏଠି ସବୁ ଥୁଆ ହେଇଛି। ଆଉ ବେଡ଼୍ କାମ ପାଇଁ ଯେଉଁ ଏସବୁ ଏବେ କଟା ଚାଲିଛି। ତ ବେଡ଼୍ ଏଇ ଦିନେ 2 ଦିନ ଭିତରେ ସବୁ କାମ ମାନେ ଉପରେ ଆରମ୍ଭ ହେଇଯିବ। ତ ଏଠି କଟାକଟି ଚାଲିଛି। ତ ସବୁ କାମ ଚାଲିଛି, ମାନେ ଆଜି ଏସି ବି ଲାଗୁଛି ଉପରେ, ରୁମ୍ରେ ଏସି ଲାଗୁଛି। ଆଉ ରଙ୍ଗ କାମ ବି, ବାହାର ପଟ ରଙ୍ଗ କାମ ଚାଲିଛି, ଆଉ ବେଡ଼୍ କାମ ଏଠି ଚାଲିଛି। ତ ସବୁ କାମ ଚାଲିଛି। ତ ଗ୍ରାନାଇଟ୍ ହେରିକା ସେସବୁ କାମ ଚାଲିଛି। ତ ଘର ଏତେ ନଏଜ୍ ହେଉଛି, ଏତେ ଜୋର ସାଉଣ୍ଡ ହେଉଛି, କହିପାରିବେନି। ତ ସବୁ ଲାଇନ୍ ଦ୍ୱାରା କାମ। ତ ଲାଇନ୍ରେ ମାନେ ଯାହା ବି ମେସିନ୍ ସେମାନେ ୟୁଜ୍ କରୁଛନ୍ତି, ଏତେ ଜୋରସେ ଘର ସାଉଣ୍ଡ ହେଉଛି, କହିହେବନି, ମାନେ କାନ କଣ ହେଇଯାଉଛି। ଏପଟ ମାନେ ସବୁ କବାଟ ବନ୍ଦ କରିବାକୁ ପଡ଼ୁଛି, ରୁମ୍ରେ ରହିବାକୁ ପଡ଼ୁଛି, ମାନେ ଏମିତି ସାଉଣ୍ଡ। ତ ଜାଣିପାରୁଥିବେ ଏବେ ସବୁ ମାନେ ଏଇଟା ହେଉଛି କେବଳ ବେଡ଼୍ ପାଇଁ ତିଆରି ଚାଲିଛି। ତ ଏଇଟା ଏବେ ହେଉଛି ଉପରେ ଯେଉଁ ଦେଖିପାରୁଥିବେ ଦଉଡ଼ାରେ ସବୁ ଲାଗିଛି, ସେଇଟା କଲର୍ ପାଇଁ କାମ ପାଇଁ ସେଇଟା ଲଗା ହେଇଛି। ଆଉ ସେଠି ଏସି ଲାଗିବା ପାଇଁ ଯେଉଁ ଦେଖିପାରୁଥିବେ ଲୋକମାନଙ୍କୁ ଦୁଇଟା, ତ ସିଏ ଏସି ଲାଗିବା ପାଇଁ ଲଗେଇବା ପାଇଁ ଆସିଛନ୍ତି ସେ ଲୋକ ଦୁଇଟା। ତ ଏସି ଲଗେଇବା କାମ ବି ଚାଲିଛି। ତ ଘର ପୁରା ସବୁ ମାନେ ଲୋକ ଫୁଲ୍ କାମ ହେଉଛି। ତ ସବୁ ଲୋକ ଏକାବେଳେ କାମ କରୁଛନ୍ତି, ତ ଲୋକ ଫୁଲ୍। ତ ସବୁ କାମ ଏକାଥରକରେ ହେଉଛି। ତ ଘରେ ତ ସାଉଣ୍ଡ ହେଇଯାଉଛି। ଆଉ କଲର୍ ବି ହେଇଗଲାଣି ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍ ପୁରା କଲର୍ ହେଇଗଲାଣି, ଗୋଟେ କୋଟ୍ ଲେଖା ହେଇଗଲାଣି, ଆଉ ବି ହେବ। ତ ଆହୁରି 4-5 ଦିନ ଲାଗିବ ଟାଇମ୍। ତ ହେଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଦେଖେଇବି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭିଡ଼ିଓକୁ ସପୋର୍ଟ କରୁଥାନ୍ତୁ। Thank you, bye.